ନମସ୍କାର, ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ସାଉଥ୍ ଇଣ୍ଡିଆନର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଲା ସାମ୍ବର, ଯାହାର ଫ୍ଲେଭର ଆଉ ଟେଷ୍ଟ ପୁରା ହୋଟେଲ ଭଳିଆ ହିଁ ରହିବ, ପୁରା ସ୍ପାଇସି ଲାଗିବ। ଘରେ ଥିବା ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ମୁଁ ଏଇଟାକୁ ବନେଇଛି। ଆଉ ଏଇଟାକୁ ଆମେ ଭାତ, ପିଠା, ଦୋସା, ଇଡ଼ଲି, ବରା ସହିତ କାହା ସହିତ ବି ଖାଇପାରିବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାହେଉଛି। ତ ଆସନ୍ତୁ ଦେଖିବା ଏଇଟା କେମିତି ବନା ହେଇଛି। ଆଉ ଯଦି ରେସିପିଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖିବା ସାମ୍ବର ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ହରଡ଼ ଡାଲି 100 ଗ୍ରାମ ନେଇଛି, ସାମ୍ବର ମସଲା 2 ଚାମଚ ନେଇଛି। ମୁଁ ଏଇଟା ଏଭରେଷ୍ଟର ସାମ୍ବର ମସଲା ନେଇଛି। ଆଉ ଲଙ୍କା ପାଉଡ଼ର ମୁଁ ନେଇଛି ଏଠି 1 ଚାମଚ। ଏଠି ମୁଁ ଲୁଣ 1 ଚାମଚ ନେଇଛି, ହଳଦୀ ପାଉଡ଼ର 1 ଚାମଚ, ଭୁସୁଙ୍ଗା ପତ୍ର ଆଉ ଶୁଖା ଲଙ୍କା ମଧ୍ୟ ନେଇଛି। ମେନ୍ ଇନଗ୍ରିଡ଼ିଏଣ୍ଟ ହେଇଗଲା ତେନ୍ତୁଳି। ମୁଁ ତେନ୍ତୁଳି ଟିକେ ନେଇଛି, ଏଇଟା ଭିଜେଇକି ନେଇଯାଇଛି। ଟିକେ ନେଇଛି ଭେଣ୍ଡି 4ଟାକୁ କାଟିକି ଏମିତି ନେଇଛି, ଛୋଟ ବାଇଗଣ ଗୋଟେ କାଟିକି ଏମିତି ନେଇଛି, ପିଆଜ ଗୋଟେ କାଟିକି ଏମିତି ନେଇଛି, ଆଉ ଟିକେ ବରବଟି ନେଇଛି, ଆଉ ଗାଜର ଫାଳକୁ ମଧ୍ୟ କାଟିକି ଏମିତି ନେଇଛି। ତ ଆସନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଗ୍ୟାସ୍ରେ ପ୍ରେସର୍ କୁକର୍କୁ ବସେଇକି ଏଠି 2 କପ୍ ପାଣିକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଇଟା ପାଣି ଆମର ଗରମ ହେଇଗଲାଣି। ମୁଁ ଏଠି ଡାଲିକୁ ଧୋଇକି ରଖିଛି, ତାକୁ ଛାଡ଼ିଦେବି। ତାପରେ ମୁଁ ଏଠି ଲୁଣ ହଳଦୀକୁ ପକାଇଦେବି। ୟାକୁ ମୁଁ 2ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଡାଲିଟି ଏମିତି ଅଧା ଅଧା ସିଝି ଯାଇଛି। ଏଠି ମୁଁ ସବୁ ପରିବାକୁ ଦେଇଦେବି, ଭେଣ୍ଡିକୁ ଛାଡ଼ିକି। ଭେଣ୍ଡିଟାକୁ ଆମେ ପରେ ପକାଇବା। ୟାକୁ ଆଉ ଥରେ ମୁଁ 2-3ଟା ହୁଇସିଲ୍ ଦେଇକି ସିଝେଇ ନେବି। ଆମର ଏଇ ପରିବାଟା ବି ସିଝିଲାଣି। ଏଇଠି ମୁଁ ଏବେ ଆଉ 2 କପ୍ ପାଣି ଦେବି। ଏଇଠି ମୁଁ ଏବେ ଭେଣ୍ଡିକୁ ଦେଇଦେବି, ଆଉ ମୁଁ ଯେଉଁ ତେନ୍ତୁଳିଟାକୁ ଭିଜେଇଥିଲି ତା ପାଣିଟା ଦେଇଦେବି। ଆଉ ୟାକୁ ଆମେ 2 ମିନିଟ୍ ମାତ୍ର ଖାଲି ସିଝେଇ ନେବା। ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଏଠି ମୁଁ ସାମ୍ବର ମସଲାକୁ ପକାଇଦେବି ଆଉ ୟାକୁ ଭଲ ଭାବେ ଆମେ ଟିକେ ଘାଣ୍ଟି ନେବା। ଏବେ ଆମେ ୟାକୁ ଫୁଟେଇ ନେବା। ମୁଁ ଏଠି କଡ଼େଇରେ 3 ଚାମଚ ତେଲକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ସୋରିଷ 1 ଚାମଚ ପକାଇବି। ଏବେ ଆମେ ଏଠି ଲଙ୍କାକୁ ପକାଇଦେବା, ଭୁସୁଙ୍ଗା ପତ୍ରକୁ ପକାଇଦେବା, ଆଉ ଏଠି ମୁଁ ଲଙ୍କା ଗୁଣ୍ଡକୁ ବି ପକାଇଦେବି। ଏବେ ମୁଁ ଏଠି ସାମ୍ବରକୁ ଛାଡ଼ିଦେବି। ଦେଖନ୍ତୁ, ଆମ ସାମ୍ବର ପୁରା ତିଆରି ହେଇଯାଇଛି। ୟାକୁ ମୁଁ ଏତିକି ମୋଟା ହିଁ ରଖିବି, କାରଣ ଟିକେ ମୋଟା ଥିଲେ ହିଁ ଭଲ ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।